ଓଡ଼ିଆ ଝିଅ ଦେଶର ଗର୍ବ। ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାସଭବନ ଚଳଚଞ୍ଚଳ। ପିଏମ୍, ସିଏମ୍, ନେତା, ମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା। ଶୁଭ ମନାସିଲେ ବିଶିଷ୍ଟ ବ୍ୟକ୍ତି। ଦ୍ରୌପଦୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ଭେଟିବା କାର୍ଯ୍ୟକ୍ରମ। 25 ତାରିଖରେ ଶପଥ ଗ୍ରହଣ ଉତ୍ସବ। ଦେଶର ସର୍ବୋଚ୍ଚ ପଦବୀରେ ମାଟିର ଝିଅ। ବିଧାନସଭାରେ ଉତ୍ସାହ। ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ଓ ବିଜେପି। ଧନ୍ୟବାଦ ପ୍ରସ୍ତାବ ଆଣିବା ପାଇଁ ଉଭୟଙ୍କ ପ୍ରୟାସ। କ୍ରେଡିଟ୍ ପଲିଟିକ୍ସକୁ କଂଗ୍ରେସର ସମାଲୋଚନା। ସେପଟେ ଜନ୍ମମାଟି ରାଇରଙ୍ଗପୁରରେ ସରୁନି ସେଲିବ୍ରେସନ। ନାଚ ଗୀତ ସାଙ୍ଗକୁ ରାଲିରେ ଲୋକଙ୍କ ସହର ପରିକ୍ରମା। ମହଙ୍ଗା ପଡ଼ିଲା କ୍ରସ୍ ଭୋଟିଂ। ମାଟି ପାଇଁ ଭୋଟ ଦେଇ ଅଡୁଆରେ ବିଧାୟକ ମହମ୍ମଦ ମୋକିମ। ପିସିସି ପକ୍ଷରୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ମୋକିମ କହିଲେ, ନୋଟିସ୍ ମିଳିଲେ ଦଳୀୟ ଫୋରମରେ ରଖିବେ ଉତ୍ତର। ବିଜେପି କହିଲା, କଡ଼ା ସମାଲୋଚନା କଂଗ୍ରେସର ଦଳୀୟ ନିଷ୍ପତ୍ତି କହି ପ୍ରସଙ୍ଗରୁ ଦୂରେଇ ରହିଲା ବିଜେଡି। ସିବିଏସ୍ଇ ଦଶମରେ ରେକର୍ଡ। 100% ନମ୍ବର ରଖି ଟପ୍ପର ହେଲେ ଭୁବନେଶ୍ୱରର ଶ୍ରେୟା ପଟ୍ଟନାୟକ। ଦେଶର ପାସ୍ ହାର 94%ରୁ ଅଧିକ। ସେପଟେ ଦ୍ୱାଦଶରେ ପାସ୍ ହାର 92%ରୁ ଅଧିକ। ଉଭୟ ରେଜଲ୍ଟରେ ପୁଣି ଥରେ ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ସଙ୍କଟରେ ଶ୍ରୀଲଙ୍କା, ସଡ଼କରେ ସେନା। ନୂଆ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ବିରୋଧ। ସେନା ହାତରେ ସୁରକ୍ଷା ଦାୟିତ୍ୱ। କଲମ୍ବୋରେ ପ୍ରଦର୍ଶନ ବେଳେ ବିକ୍ଷୋଭକାରୀଙ୍କ ଲାଠିଚାର୍ଜ। ଆକ୍ସନ ମୋଡ୍ରେ ରନିଲ ବିକ୍ରମସିଂଘେ। ସୀମା ଡେଇଁଲା କଲେରା। ରାୟଗଡ଼ା, କାଶୀପୁର ପରେ କୋରାପୁଟ ଓ କଳାହାଣ୍ଡିରେ 25ରୁ ଅଧିକ ଆକ୍ରାନ୍ତ। ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ବାହ୍ୟ ମଳତ୍ୟାଗରୁ ବ୍ୟାପୁଛି ରୋଗ। ନୂଆ ଭୂତାଣୁ ଇ କୋଲାଇ ଏବଂ ସିଗେଲାକୁ ନେଇ ବଢ଼ିଲା ଟେନସନ। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2020। ସିନେ ସାମ୍ବାଦିକ ସୂର୍ଯ୍ୟଦେଓଙ୍କ ରଚିତ କାଲି ପାଇଁ କାଲିର ସିନେମାକୁ ଶ୍ରେଷ୍ଠ ସିନେମା ପୁସ୍ତକ। ଅଜୟ ଦେବଗନ ଏବଂ ସୂର୍ୟା ଶ୍ରେଷ୍ଠ ଅଭିନେତା, ଅପର୍ଣ୍ଣା ବାଲମୁରଲି ଶ୍ରେଷ୍ଠ ଅଭିନେତ୍ରୀ, ମାଲାୟାଲମର କେ.ଆର୍. ସଚିଦାନନ୍ଦନ ବେଷ୍ଟ ଡିରେକ୍ଟର।